ମୋ ସହିତ ଆପଣ ଦେଖୁଥିବେ ଯେ ସଂଘମିତ୍ରା ମ୍ୟାଡାମ ମଧ୍ୟ ଅଛନ୍ତି, ଆପଣ ଦେଖୁଥିବେ ପିଲାମାନେ ମଧ୍ୟ ଅଛନ୍ତି ଯେଉଁମାନେ ଆନ୍ଦୋଳନ କରୁଛନ୍ତି। ପ୍ରକୃତରେ କିଭଳି ଭାବରେ ସେମାନେ ଜଷ୍ଟିସ୍ ଚାହୁଁଛନ୍ତି ଏବଂ ଘଟଣାକୁ ଚାପି ଦେବା ପାଇଁ ଯେଉଁଭଳି ଭାବରେ ଉଦ୍ୟମ କରାଯାଉଥିଲା ଏବଂ ପିଲାଙ୍କୁ ମାଡ଼ ମରାଗଲା ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେଉଁ କେବଳ ପିଲାଙ୍କୁ ମାଡ଼ ମରାଗଲାନି, ଆକୁ ପାଇଁ ପୁରା ଆନ୍ତର୍ଜାତୀୟ ସ୍ତରରେ ଭାରତକୁ ନିନ୍ଦା ସହିବାକୁ ବର୍ତ୍ତମାନ ପଡ଼ିଛି ଏ ଘଟଣାକୁ ନେଇ। ଯେ ମୁଁ ଆପଣଙ୍କଠାରୁ ପ୍ରକୃତରେ ଜାଣିବା ପାଇଁ ଚାହିଁବି, କେବଳ ଏ ଘଟଣା ଗତ ଯୋଉ 2 ଦିନ ଧରି ଯେଉଁଭଳି ଭାବରେ ଇନସିଡେଣ୍ଟ ଆମେ ଦେଖିବା ପାଇଁ ପାଉଛୁ ଯେ ପିଲାମାନଙ୍କ ଭିତରେ ଉଦ୍ବେଗ ପ୍ରକାଶ ପାଇବା ସ୍ୱାଭାବିକ କଥା, ତାକୁ କିଭଳି ଭାବରେ ତାଙ୍କ ସହିତ ଆଲିବା କଥା ତା ଉପରେ ଗୁରୁତ୍ୱ ଦିଆ ନଯାଇ ଯେଉଁଭଳି ଭାବରେ ଆମେ ଦେଖୁଛୁ ଯେ ତାକୁ ଆଉ ଚାପି ଦେବା ପାଇଁ ଆଉ ପିଲାଙ୍କୁ ମାଡ଼ ମରାଗଲା, ପିଲାଙ୍କ ଉପରେ ଦୌରାତ୍ମ୍ୟ ଭାବରେ ଆଟାକ୍ କରାଗଲା, ଏ ଘଟଣାକୁ ପୁରା ଭାରତବର୍ଷ ନୁହେଁ, ଆପଣ ଦେଖିବେ ଯେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିନ୍ଦିତ ହେବାକୁ ପଡୁଛି ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ। କଣ କହିବେ ପ୍ରକୃତରେ?
ଆମେ ତ କହୁଛୁ ଏଇଟା କିଟ୍ ଆଉ କିସ୍ କ୍ୟାମ୍ପସ ନୁହେଁ, ଏଇଟା ହଉଛି ମିଷ୍ଟ୍ରିର କ୍ୟାମ୍ପସ। ଆପଣଙ୍କର ମନେ ଥିବ, ଏଇ ବୁମ୍ ଧରିକି ଯେତେବେଳେ ଏଇ କ୍ୟାମ୍ପସ ଭିତରକୁ ପଶିବା ପାଇଁ ସାମ୍ବାଦିକ ପ୍ରତିନିଧିମାନେ ଉଦ୍ୟମ କରିଥିଲେ, ସେତେବେଳେ ଏଇ କ୍ୟାମ୍ପସ ଭିତରେ କେମିତି ଅଚ୍ୟୁତ ସାମନ୍ତ ଅନେକ ଗୁଣ୍ଡାମାନଙ୍କୁ ପୋଷିକି ରଖିଛନ୍ତି, ତାର ଉଦାହରଣ ଆମେ ବିଗତ ଦିନମାନଙ୍କରେ ଦେଖିଛୁ ଏବଂ ତା ଭିଜୁଆଲ ମଧ୍ୟ ଆମେ ଦେଖିଲୁ, ଯୋଉଭଳି ଷ୍ଟୁଡେଣ୍ଟ ମାନଙ୍କୁ ମାଡ଼ ମରାଗଲା। କାହିଁକି ନା ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ କଲେ। କାହିଁ ପ୍ରୋଟେଷ୍ଟ ନ କରିବେ ପିଲା? ଯେତେବେଳେ ଗୋଟେ ଝିଅଟେ ଆପଣଙ୍କ କ୍ୟାମ୍ପସର ପିଲାଟିଏ ଗ୍ରିଭାନ୍ସ ଦଉଛି, କମ୍ପ୍ଲେନ ଦଉଛି, ଆପଣ ତାର ଗ୍ରିଭାନ୍ସ ରିଡ୍ରେସାଲ ପ୍ରୋସେସ ଫଲୋ କରିଛନ୍ତି। ବାରମ୍ବାର ଯଦି ସେ ମାନେ ଅଭିଯୋଗ କରୁଥିଲା, କାହିଁକି ସେ ପିଲାକୁ ରଷ୍ଟିକେଟ କରିନଥିଲେ ଯୋଉ ପିଲା ଥିଲା? ତେଣୁ ଆପଣ ଏବେ କହିଦେବେ ସେ ପିଲା ଆରେଷ୍ଟ ହେଲା, ଆରେଷ୍ଟ ହେଲା ପରେ ସେ ଝିଅଟି ଫେରିବ କି? ଫେରିବ ନାହିଁ। ଆପଣ ସେତେବେଳେ କାହିଁକି ସେ ପିଲାକୁ ରଷ୍ଟିକେଟ? ଦ୍ୱିତୀୟ କଥା, ଯେତେବେଳେ ଘଟଣାଟି ଘଟିଲା, ପିଲାଙ୍କ ସହିତ ଡାଇଲଗ କରିବାର ଥିଲା। ପିଲାଙ୍କର କ୍ଷୋଭ ହବ, ଆପଣଙ୍କ ପିଲାଟି ଚାଲିଗଲା, ଆପଣ କିଛି କହିବେନି? ସୁରକ୍ଷା ଆପଣ ଚିନ୍ତିତ ହେବେ ନା? ଏ ପିଲା ଲକ୍ଷ ଲକ୍ଷ ଟଙ୍କା ଦେଇ ଏଠି ଆପଣ ମାଗଣାରେ କାହାକୁ ଏଠି ପାଠ ପଢଉନାହାନ୍ତି। ଶିକ୍ଷା ବେପାରୀ, ଓଡ଼ିଶାର ଜଣେ ପ୍ରତିଷ୍ଠିତ ଶିକ୍ଷା ଦଲାଲ ହଉଛନ୍ତି ଅଚ୍ୟୁତ ସାମନ୍ତ। କି ଦୟା କରି କାହାକୁ ଏଠି ପାଠ ପଢଉନାହାନ୍ତି। ଶିକ୍ଷାବିତ୍ କେମିତି? ଯୋଉ 40,000 ପିଲାଙ୍କୁ ପଢୁଛନ୍ତି ବୋଲି କହୁଛନ୍ତି, ମାଗଣା ତାଙ୍କ ବାପାଙ୍କ ଜମି ବିକି ପଢୁଛନ୍ତି? ଯୋଉ କମ୍ପାନୀ ମାନେ ମାଇନ୍ସ ମିନେରାଲ୍ସ ଲୁଟୁଛନ୍ତି, ଆଦିବାସୀ ସଂସ୍କୃତି ଉପରେ ଏଇଟା ଗୋଟେ ହାମଲା। ଆଦିବାସୀ ପିଲାଙ୍କୁ ସହରୀ ସଭ୍ୟତା ଭିତରକୁ ପୁରେଇକି ତାଙ୍କ କଲଚର, ତାଙ୍କ ଭାଷା, ତାଙ୍କ ସଂସ୍କୃତି ସେମାନେ ଜାଣିବେ ନାହିଁ। ଏଠି ସହରୀ ଭିତରେ ତାଙ୍କୁ ଆପଣ ତିଆରି କରିବେ ଏବଂ ନିଜକୁ ଭଗବାନ କରି ତିଆରି କରିବେ। ଯୋଉ ସିଏସ୍ଆର ଫଣ୍ଡ ସେଠି କାର୍ଯ୍ୟକାରୀ ହବା କଥା, ସେ ସିଏସ୍ଆର ଫଣ୍ଡରେ ଆପଣଙ୍କ କିସ୍ କ୍ୟାମ୍ପସ ଚାଲିଛି ଏବଂ ତାକୁ ଆପଣ ନାଟକ ଦେଖି ରାଜ୍ୟସଭା, ଲୋକସଭା ଚାଲିଛନ୍ତି। ଏଇ ଯୋଉ ଆହୁରି ଅନେକ ଘଟଣା କିସ୍ରେ ବି ଘଟୁଛି, ଯୋଉ କଥା ଚପି ଯାଉଛି, ଚପି ଯାଉଛି ଏବଂ କିଟ୍ରେ ଏ କଥା ଯେତେବେଳେ ସାମ୍ନାକୁ ଆସିଲା, ପିଲାଙ୍କୁ ଅନେକ ପ୍ରକାର ପ୍ରେସରାଇଜ କରାଯାଉଛି। ଆପଣ ଜାଣିବା ଦରକାର, ଶିକ୍ଷାମନ୍ତ୍ରୀ ଯଦିଓ କହିଲେ ଯେ ଆମେ ଫେରେଇ ଆଣିଲୁ, ଏପର୍ଯ୍ୟନ୍ତ ଡାଟା ଅଛି କେତେ ନେପାଳ ପିଲା ଯାଇଥିଲେ ଏଠି, କେତେ ନେପାଳ ପିଲା ପଢୁଛନ୍ତି, କେତେ ନେପାଳ ପିଲା ଫେରିଲେ, ଯୋଉମାନେ ଫେରିନାହାନ୍ତି ଅବସ୍ଥା କଣ ଅଛି, ତାଙ୍କର ଯଦି କିଛି କ୍ଷତି ହେଲା ତା ପାଇଁ କିଏ ଦାୟୀ ରହିବ? ତେଣୁ ଏ ଯୋଉ ପିଲାମାନେ ପ୍ରୋଟେଷ୍ଟ କରୁଛନ୍ତି, ଏ ପର୍ଯ୍ୟନ୍ତ କାହିଁକି ତାଙ୍କ ସହିତ ଡାଇଲଗ କରାଗଲାନି? ଓଡ଼ିଶା ସରକାରଙ୍କ ତରଫରୁ, ଶିକ୍ଷା ବିଭାଗ ତରଫରୁ କେହି ଆସି ତାଙ୍କ ସହିତ ଆଲୋଚନା କରିନାହାନ୍ତି। ଅଚ୍ୟୁତ ସାମନ୍ତ ନିଜେ ତ ବହୁ ସମୟରେ ଆସିକି ସୋସିଆଲ ମିଡିଆରେ ବାହାରି ଯାଆନ୍ତି, ମୁଁ କଥା ହଉଛି, ଇଏ ମୋର ପିଲା, ଇଏ ଆପଣଙ୍କର ପିଲା ନା ନାହିଁ?
ଏପର୍ଯ୍ୟନ୍ତ ବାହାରିଲେ ନାହିଁ କି କୌଣସି ଆଲୋଚନା ମଧ୍ୟ
କୌଣସି ଆଲୋଚନା ନାହିଁ ଏବଂ ଅପରପକ୍ଷରେ ଚେଷ୍ଟା କରୁଛନ୍ତି କୌଣସି ପ୍ରକାରେ ଯେ ଆନ୍ଦୋଳନକୁ କେମିତି ଦମନ କରିହବ। ଆମେ ପିଲାଙ୍କ ସହିତ ଅଛୁ, ଯେ ପର୍ଯ୍ୟନ୍ତ ଡିମାଣ୍ଡ ନ ହେଇଛି, ଅଚ୍ୟୁତ ସାମନ୍ତ ନିଜେ ଆସି କଥା ନ ହେଇଛନ୍ତି, ନିଜ କ୍ୟାମ୍ପସରେ ସିସିଟିଭି ସବୁ ଜାଗାରେ ନ ଲଗେଇଛନ୍ତି, ଯାହାର ଆକ୍ସେସ ପୋଲିସ ପାଖରେ ନ ରହିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ
ମଧ୍ୟ ନିନ୍ଦିତ ହେବାକୁ ପଡ଼ିଲା ପୁରା ସର୍ବଭାରତୀୟ ସ୍ତର, କାହିଁକି ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଆମେ ଦେଖିଲୁ ଯେ ଯେତେବେଳେ ପ୍ରଧାନମନ୍ତ୍ରୀ ନେପାଳର ସିଏ ହସ୍ତକ୍ଷେପ କରୁଛନ୍ତି, ତାଙ୍କ ଆମ୍ବାସି ସହିତ କଥା ହଉଛନ୍ତି ଏବଂ ଦୁଇ ଜଣ ଅଧିକାରୀଙ୍କୁ ମଧ୍ୟ କୁହାଯାଉଛି, ପଠାଯାଉଛି, ଇଏ ଗୋଟେ ନିନ୍ଦିତ ହେଲା ଭଳିଆ ଘଟଣା ନୁହେଁ ଆପଣ ଲାଗୁନି?
ଇଏ ହଉଛି ତାଙ୍କର ଅହଙ୍କାରର ପ୍ରତିଫଳନ। ଅଚ୍ୟୁତ ସାମନ୍ତଙ୍କର ଯୋଉ ଅହଙ୍କାର ଯେ ମୁଁ ସମସ୍ତଙ୍କୁ ପୋଷିକି ରଖିଛି, ଅନେକ ନେତା, ଅନେକ ଦଳ, ଅନେକ ସାମ୍ବାଦିକ ମାନଙ୍କୁ, ଯୋଉମାନେ ମୋ ଖବର ଦେଖେଇବେ ନାହିଁ, ମୁଁ ଯାହା କଲେ ସୁଦ୍ଧା ମୋର କିଛି ଏଠି ହେଇପାରିବ ନାହିଁ, ସେ ଅହଙ୍କାରର ପ୍ରତିଫଳନ ପାଇଁ ଓଡ଼ିଶା ଆଜି ଲଜ୍ଜିତ ହେଇଛି। ତେଣୁ ତାଙ୍କୁ ମଧ୍ୟ ଆରେଷ୍ଟ କରାଯିବା ଦରକାର, ତାଙ୍କ ଏଗେନଷ୍ଟ ଆକ୍ସନ ନେବା ଦରକାର, କାରଣ ତାଙ୍କ ବିନା ଇନଷ୍ଟ୍ରକ୍ସନରେ ସିକ୍ୟୁରିଟି ଗାର୍ଡ ବାଡେଇଦେଲା, ତାହେଲେ ଏ କ୍ୟାମ୍ପସରେ କାହାର କଥା ଚାଲିଛି?
ଗାର୍ଡ ଆଜ୍ଞା ବାଡେଇ ନାହାନ୍ତି, ଆହୁରି ବି ତା ଭିତରେ ଯୋଉମାନେ ବାଡଉଛନ୍ତି, ଭିଡିଓ ଭାଇରାଲ ହଉଛି, ଇଏ ତ ଗୁଣ୍ଡା ଅଛନ୍ତି।
ଗୁଣ୍ଡା ମାନେ ବାଡେଇଛନ୍ତି ଏବଂ ସିକ୍ୟୁରିଟି ଗାର୍ଡକୁ ଖାଲି ମାର ମାର ଭଣ୍ଡାରିଆକୁ ମାର କରିକି ସିକ୍ୟୁରିଟି ଗାର୍ଡକୁ ଆରେଷ୍ଟ କଲେ ହବ ନାହିଁ। ତାମାନେ ଆପଣଙ୍କ ବିନା ଇଚ୍ଛାରେ ବି କ୍ୟାମ୍ପସରେ ବହୁତ କିଛି ହଉଛି, ଏକଥା ଆପଣ ଏଗ୍ରି କରିବେ କି? ଅର୍ଥ ନିଜେ
ପାଇଁ ଚାହିଁବି, ଆପଣ ଦେଖୁଥିବେ ଯେ ଯୋଉଭଳି ଭାବରେ ପ୍ରୋଟେଷ୍ଟ ବର୍ତ୍ତମାନ ଚାଲିଛି, ଆପଣ ଦେଖୁଛନ୍ତି ହାତରେ ପିଲାମାନେ ପ୍ଲାକାର୍ଡ ଧରି ଆନ୍ଦୋଳନ କରୁଛନ୍ତି, ଅର୍ଥାତ୍ ଜଷ୍ଟିସ ଚାହୁଁଛନ୍ତି ଯେ ପ୍ରକୃତରେ ଏହାର ଯୋଉ ଜଷ୍ଟିସ ପାଇଁ ଯୋଉ କଥା କୁହାଯାଉଛି ଯେ ପ୍ରକୃତି ବିଷୟରେ ଯୋଉମାନେ ସେମାନେ ଜଷ୍ଟିସ ଚାହୁଁଛନ୍ତି, ସେଥିପାଇଁ ଇଏ ଆନ୍ଦୋଳନ କେବଳ ଯଥେଷ୍ଟ ନୁହେଁ। ଏ ଆନ୍ଦୋଳନ ଯେତେ କଲେ ମଧ୍ୟ ତା ଭିତରେ ପିଲାମାନେ କିଭଳି ଭାବରେ ଜଷ୍ଟିସ ପାଇବେ ଏବଂ ଯୋଉଭଳି ଭାବରେ ଆନ୍ତର୍ଜାତୀୟ ସ୍ତରରେ ଭାରତକୁ ଯୋଉ ନିନ୍ଦିତ ହେବାକୁ ଆଜି ପଡ଼ିଛି, ସେଥିରୁ କିଭଳି ଭାବରେ ମୁକ୍ତି ମିଳିବ, ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍। तो किसी लिए आप लोग हाथ में जो प्लेकार्ड पकड़ के जो प्रोटेस्ट कर रहे हैं, ये क्या किसी लिए?
No comments, no comments.
ଆପଣ ଦେଖୁଥିବେ ଯୋଉ ଆନ୍ଦୋଳନ ଚାଲିଛି, ଆପଣ ଦେଖନ୍ତୁ ଗୋଟେ ପରେ ଗୋଟେ। ମୋ କ୍ୟାମେରା ପର୍ସନ ସହଯୋଗୀଙ୍କୁ କହିବି ପୁରା ସେପଟରେ ମଧ୍ୟ ଚିତ୍ର ଦେଖେଇବେ, ଯୋଉମାନେ ଆନ୍ଦୋଳନକାରୀ ଆସିଛନ୍ତି ସେମାନେ କିଭଳି ଭାବରେ ଏ ଆନ୍ଦୋଳନ କରୁଛନ୍ତି। ଦେଖନ୍ତୁ, ଇଏ ହଉଛି ମଧ୍ୟ ସେ ଭିଜୁଆଲ ମଧ୍ୟ ଆପଣ ଦେଖିବାକୁ ପାଉଥିବେ। ଇଏ ହଉଛି ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ପୋଲିସ ମଧ୍ୟ ଛିଡା ହେଇଛି। ଏବେ ଦେଖିବା କଥା ଇଏ ମାନେ କୋଉମାନେ କଣ ପାଇଁ ଆନ୍ଦୋଳନ କରୁଛନ୍ତି? ଗୋଟେ ପଟେ ପୋଲିସ, ଅନ୍ୟପଟେ ଆପଣ ଦେଖୁଥିବେ ଇଏ କିଟ୍ ଭିତରକୁ ପଶିବା ପାଇଁ ଇଏ ମଧ୍ୟ ଉଦ୍ୟମ କରାଯାଉଛି। ଏନ୍ୱାଇ
ଅତ୍ୟାଚାର ଚଳିବ ନାହିଁ। ମୁର୍ଦାବାଦ, ସାମନ୍ତ ମୁର୍ଦାବାଦ, ସାମନ୍ତ ମୁର୍ଦାବାଦ।
ଭାଇ, କଣ ପାଇଁ ଆପଣ ମାନେ ଯୋଉ ଆନ୍ଦୋଳନ ଏଠି ଆମେ ଦେଖୁଛୁ ଯେ ପୋଲିସ ବି ବସିଛି, ଗୋଟେ ପ୍ରକାର ଆଲୋଚନା ଚାଲିଛି, ଏବେ ତା ଭିତରେ ଆନ୍ଦୋଳନ ଇଏ ଆପଣମାନଙ୍କ ପିଲାମାନେ ଆସିଛନ୍ତି।
ଦେଖନ୍ତୁ, ଏ ଘଟଣାରେ ମୁଁ କାଲିଠୁ ଅଛି। କାଲି ମୁଁ ଆସିଥିଲି। ଗୋଟେ ଜିନିଷ ଆଜ୍ଞା, ଯୋଉ ଜିନିଷ ହେଇଛି ବର୍ତ୍ତମାନ ଇଏ ଓଡ଼ିଶା ନୁହେଁ, ଭାରତ ବର୍ଷର ମର୍ଯ୍ୟାଦାକୁ ନଷ୍ଟ କରିଛନ୍ତି ଅଚ୍ୟୁତ ସାମନ୍ତ। ଆପଣ ଜାଣିଥିବେ, ଯଦି ଗୋଟେ ପିଲାର ଜୀବନ ଚାଲି ଯାଇଛି, ସେ ସମୟରେ ସେ ଝିଅକୁ ଯେତେବେଳେ ତା ପରିବାର ଲୋକ ହୁଅନ୍ତୁ, ସାଙ୍ଗସାଥି, ସେ କଥା କହିବା ପୂର୍ବରୁ ପିଲାଙ୍କୁ ଆଗେ ଯୋଉ ଭାବରେ ଅତ୍ୟାଚାର କରିଛନ୍ତି, ଏ ହିଟଲର ଶାସନ ଟପି ଯାଇଛି। ପିଲାଙ୍କୁ କୋଉଠି କାହା ପାଇଁ ଟିକେଟ ଅଛି କି ନାହିଁ, ମନ ଇଚ୍ଛା ବସରେ ବୁହେଇକି ବାଡେଇକି ତାଙ୍କୁ ଅତ୍ୟାଚାର କରୁଛନ୍ତି। ଏ ଅତ୍ୟାଚାର ବିରୁଦ୍ଧରେ ଆମେ ଲଢେଇ କରୁଛୁ। ଆପଣ ସମସ୍ତେ ଜାଣିଥିବେ, କଲେଜ ଯୋଉମାନେ ୱାର୍ଡେନ ଅଛନ୍ତି, ସେ ୱାର୍ଡେନ ମାନେ ଝିଅମାନଙ୍କୁ, ଯୋଉ ଝିଅ ଜୀବନ ଗଲା ପରେ ତାପରେ ଅନେକ ଝିଅମାନଙ୍କୁ ମେଣ୍ଟାଲ ହାରାସମେଣ୍ଟ କରିଛନ୍ତି, ଟର୍ଚର କରିଛନ୍ତି ଏବଂ ଏ ଲେଡି ଡନ୍ ମାନେ, ଏ ସୁପରିଟେଣ୍ଡେଣ୍ଟ ଲେଡି ଡନ୍ ମାନେ ଝିଅମାନଙ୍କୁ ମଧ୍ୟ ହାତ ଲଗାଇ ବାଡେଇଛନ୍ତି। ଏ ଏକ ନିନ୍ଦନୀୟ କଥା। ଅଚ୍ୟୁତ ସାମନ୍ତ, ତମେ ଘର ଭିତରେ ଲୁଚିକି ଆସିବ ନାହିଁ, ବାହାରକୁ ଆସନ୍ତୁ। ନେପାଳ ରାଷ୍ଟ୍ରପତିକୁ କ୍ଷମା ପ୍ରାର୍ଥନା ମାଗିବା ସହିତ ଏଠି ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା ମାଗନ୍ତୁ, କାରଣ ଆଜି ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟରେ ଇଏ ମର୍ଯ୍ୟାଦା ନଷ୍ଟ ହେଇଛି। ୟା ବିରୁଦ୍ଧରେ ଆଜି ନବନିର୍ମାଣ ଯୁବ ଛାତ୍ର ସଂଗଠନ କାଲି ରାତିରେ ଆମେ ଆସିଥିଲୁ, ଥାନାକୁ ଯାଇଥିଲୁ, ଏଠି କଥାବାର୍ତ୍ତା ହେଇଛୁ। ଅଚ୍ୟୁତ ସାମନ୍ତ, ଆପଣ ନ ଲୁଚିକି ପଦାକୁ ଆସନ୍ତୁ।
କିନ୍ତୁ ଆମେ ଦେଖିଛୁ ଯେତେବେଳେ ଯେକୌଣସି ବିଶୃଙ୍ଖଳା ହୁଏ ସେତେବେଳେ ସେ ନିଜେ ଆସିକିନା ବାହାରନ୍ତି ଆଗକୁ, ଏବେ କାହିଁକି ବାହାରୁନାହାନ୍ତି?
ସେ ଆଜ୍ଞା, ମୁଁ କହିଦଉଛି ଆଉ ଗୋଟେ କଥା, ପୁରା ମିଡିଆ ସମସ୍ତେ ଅଛନ୍ତି। କିଟ୍ରେ 3 ବର୍ଷରେ 50 ଉର୍ଦ୍ଧ୍ୱ ପିଲା ଜୀବନ ଯାଇଛି। ସବୁ କଥା ସେମାନେ ଚପେଇ ଦେଇଛନ୍ତି। ଆଜି ଏ କଥା ଆଉ ଚପି ନାହିଁ। ସେମାନେ ଭାବିଥିଲେ ପୁଣି ଅଚ୍ୟୁତ ସାମନ୍ତ କି ଏମିତି ନେପାଳ ପିଲାଙ୍କୁ ଆପଣ ଜାଣିଥିବେ ଯୋଉ ହିସାବରେ ସ୍ପେସିଆଲି ନେପାଳ ପିଲା ଯୋଉଠି ଅଛନ୍ତି, ତାଙ୍କୁ ଟର୍ଚର କରିବା କିମ୍ବା ତଡ଼ି ଯାବା, ମାରି ଦେଇଦେଲେ, ବାଡେଇଲେ ସେମାନେ କଣ ହେବେ ନା କଲେଜ ଛାଡି ପଡିଯିବେ, ଭୟସ କରିବେ ନାହିଁ। ଆପଣ ଯୋଉ କଥା କହୁଛନ୍ତି, ଏମିତି 50ଟାରୁ ଉର୍ଦ୍ଧ୍ୱ କେସ୍ 3 ବର୍ଷ ଭିତରେ। ଆଉ ଏ ସବୁ କେସ୍ ଅଚ୍ୟୁତ ସାମନ୍ତ ସବୁ ଜାଣିଛନ୍ତି। ସବୁଥିରେ ସେ ପଇସା, ସବୁକୁ ସେ ପଇସା ଦେଇକି ସମସ୍ତଙ୍କ ମୁହଁ ବନ୍ଦ କରୁଛନ୍ତି ଆଜ୍ଞା। ଏଥିରେ it is not only state issue, national issue, it is going to international issue. ଆପଣ ଜାଣିଥିବେ, କାଲି ନେପାଳ ଲୋକସଭା ଭିତରେ ମଧ୍ୟ କଥା ଉଠିଛି। ଏଥିରେ ଭାରତର, ଓଡ଼ିଶାର ମର୍ଯ୍ୟାଦା ନଷ୍ଟ ହଉଛି।
ଓଡ଼ିଶା ଭଳିଆ ଗୋଟେ ଶାନ୍ତିପ୍ରିୟ ରାଜ୍ୟର ସମ୍ମାନ ହାନି ହେଲା, ଆନ୍ତର୍ଜାତୀୟ ସ୍ତରରେ ନିନ୍ଦିତ ହେବାକୁ ପଡିଲା, ତାପରେ ବି ଏପର୍ଯ୍ୟନ୍ତ କୌଣସି ସାମ୍ବାଦିକଙ୍କୁ ଭିତରୁ ଛଡାଯାଉନି।
ପୋଲିସ ଭାଇ, ଇଣ୍ଟେଲିଜେନ୍ସ ସମସ୍ତେ ଜଣେଇ ଦଉଛେ, ଅଚ୍ୟୁତ ସାମନ୍ତ ବାହାରକୁ ଆସନ୍ତୁ, ପଦାରେ ମିଡିଆ ସାମ୍ନାରେ ଏଇଠି କ୍ଷମା ପ୍ରାର୍ଥନା କରନ୍ତୁ। ନେପାଳ ରାଷ୍ଟ୍ରପତି କ୍ଷମା ପ୍ରାର୍ଥନା କରିବା ସହିତ ଜନସାଧାରଣ କ୍ଷମା ପ୍ରାର୍ଥନା କରିବେ, କହିବେ ଏଟା ମୋ ନିନ୍ଦନୀୟ ଭୁଲ ହେଇଯାଇଛି, କ୍ଷମା ପ୍ରାର୍ଥନା କଲେ ତାହେଲେ ଓଡ଼ିଶାର ଯୋଉ ମର୍ଯ୍ୟାଦା ଅଛି ବଞ୍ଚିବ। ଏ ଅହଙ୍କାର ଧରି ରହିଲେ ଆମେ ଦାବି କରିବୁ, ପୋଲିସ ଭାଇ, ଓଡ଼ିଶା ଡିଜି ଠୁ ନେଇକି ସମସ୍ତଙ୍କୁ କହୁଛି, ସରକାର ତୁରନ୍ତ ଯଦି ସେ କ୍ଷମା ପ୍ରାର୍ଥନା ନ କରୁଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିକି ଝାରପଡ଼ା ଜେଲ ପଠାନ୍ତୁ, ନହେଲେ ଲଢେଇ।
ମିଡିଆକୁ ଛାଡୁନାହାନ୍ତି, ଦବଙ୍ଗଗିରି କରୁଛନ୍ତି, ସିକ୍ୟୁରିଟି ଗାର୍ଡ ମାନେ ପେଲୁଛନ୍ତି, ଏଠି ଗୁଣ୍ଡା ରଖିଛନ୍ତି।
ଏଠି ଆଜ୍ଞା ସିକ୍ୟୁରିଟି ଗାର୍ଡ ମାନଙ୍କ ଆପଣ କାଲି ଦେଖିବେ, ଗୁଣ୍ଡାରାଜ ଦେଖିଥିବେ। ଏ ଗୁଣ୍ଡାରାଜ ତାଙ୍କର ନାହିଁ, ଏ ଗୁଣ୍ଡାରାଜ ହଉଛି ଅଚ୍ୟୁତ ସାମନ୍ତ ଗୁଣ୍ଡାରାଜ। କାରଣ ତାଙ୍କ ବିନା ଅଥରିଟିରେ ଏ କାମ ହୁଏ ନାହିଁ, ତାଙ୍କ ଗୁଣ୍ଡାରାଜରେ ଏ କାମ ଚାଲିଛି। ଆପଣ ଦେଖିବେ ଲେଡିସ୍ ହଷ୍ଟେଲରେ କାଲି ସେ ଭିଡିଓ ମୁଁ ସବୁ ରାତିରେ ଦେଖୁଥିଲି, ମିଡିଆ ଭାଇଙ୍କୁ ଦେଖୁଥିଲି। ପୋଲିସ ଏଠି କଣ ହେଇଛି ନା ଲେଡିସ୍ ମାନେ ଝିଅ ମାନେ ଯୋଉ ମାନେ ୱାର୍ଡେନ, ସୁପରିଟେଣ୍ଡେଣ୍ଟ ଆଜ୍ଞା ଥ୍ରେଟନିଂ ଦଉଛନ୍ତି, କହୁଛନ୍ତି ବ୍ୟାଗ ନେଇ ପଳେଇ ଯାଅ, ତମେ ଚିହ୍ନିନ। ଯୋଉ ନାଲି ଆଖି ଦେଖିଛନ୍ତି, ଯାହା ଆପଣ ଭିଡିଓ ଦେଖିଛନ୍ତି, ଭିଡିଓ ପରେ ମଧ୍ୟ ସେଇ ଲେଡିସ୍ ମାନେ, ସେ ଲେଡିସ୍ ମାନେ ଅଚ୍ୟୁତ ସାମନ୍ତ ଯିଏ ପଇସା ନେଇକି ଆଜି ଯୋଉମାନେ ସେ ଯୋଉ କୁକୁର ସାଇଛନ୍ତି, ସେମାନେ ଆଜ୍ଞା ଝିଅମାନଙ୍କୁ ଖାଲି କହିନାହାନ୍ତି, ଝିଅମାନଙ୍କୁ ହାତ ଲଗେଇ ବାଡେଇଛନ୍ତି। ଏ ଓଡ଼ିଶା ପାଇଁ, ଭାରତ ପାଇଁ ଏକ ନିନ୍ଦନୀୟ କଥା। ଅଚ୍ୟୁତ ସାମନ୍ତ ବାହାରକୁ ଆସନ୍ତୁ ଏବଂ କ୍ଷମା ପ୍ରାର୍ଥନା କରନ୍ତୁ, ନଚେତ୍ ଏ ଲଢେଇ ତୀବ୍ର ଆକାର ଜାରି ରହିବ।
ମୁଁ ମୋ ସହଯୋଗୀ କହିବି ପୁରା ଭିଜୁଆଲ ଦେଖେଇବେ, ଆପଣ ଦେଖେଇବେ ଏପଟକୁ ଯେ ଦେଖିବେ ପୋଲିସ ମଧ୍ୟ ଏପଟରେ ଛିଡା ହେଇଛନ୍ତି। ଅନ୍ୟପଟେ ବିଭିନ୍ନ ଯୋଉ ସଂଗଠନ ଇଏ ବର୍ତ୍ତମାନ ଯୋଉ ଆନ୍ଦୋଳନ କରୁଛନ୍ତି, ଅର୍ଥାତ୍ ପ୍ରତିବାଦ କରୁଛନ୍ତି, କୋଉଠି ନା କୋଉଠି ଏଇଟା ଗୋଟେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଓଡ଼ିଶାର ଯୋଉ ନେମ୍ ଏବଂ ଫେମ୍ ଇଏ ଯାହା ଥିଲା, ଇଏ ଯୋଉ ବଦନାମ ହେଇଛି ସେଥିପାଇଁ ଏବଂ କାହିଁକି କିଟ୍ର ଯିଏ ପ୍ରତିଷ୍ଠାତା ବା ଚେୟାରମ୍ୟାନ ସେ କାହିଁକି ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦଉନାହାନ୍ତି ଏତେ ସବୁ ଘଟଣା ପରେ ବି, ଯାହାକୁ ନେଇ ଗୋଟେ ପଟେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି, ଅନ୍ୟପଟେ ଆପଣ ଦେଖିବେ ବିଭିନ୍ନ ସଂଗଠନ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଏହା ପଛରେ ନିର୍ଦ୍ଦିଷ୍ଟ ଭାବରେ କାରଣ କଣ, ସେ ଚିତ୍ର ମଧ୍ୟ ଆପଣ ଦେଖନ୍ତୁ। କ୍ୟାମେରା ପର୍ସନ ସହଯୋଗୀ ଦେଖାଇବେ ଯେଉଁଭଳି ଭାବରେ ଏଠି ପ୍ରୋଟେଷ୍ଟ ଚାଲିଛି। ଏ ପ୍ରୋଟେଷ୍ଟରୁ ସ୍ପଷ୍ଟ ଭାବରେ ଜଣାପଡୁଛି ଏ ଆନ୍ଦୋଳନ ଯାହା ଚାଲିଛି ବା ପ୍ରତିବାଦ ଚାଲିଛି, କାହିଁକି ନୀରବ ରହିଛନ୍ତି କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ।